ଜୟ ହିନ୍ଦ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍ରେ ପୁଣି ସ୍ୱାଗତ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମୁଁ ଆସିଛି ଇଲେକ୍ସନ୍ ଡ୍ୟୁଟି ତାମିଲନାଡୁ, ମାନେ ଆମର ବାଟାଲିୟନ ତରଫରୁ ଆମେ ଆସିଛୁ, ଓଡ଼ିଶାରୁ ବହୁତ ସାରା ଫୋର୍ସ ଆସିଛୁ। ଆଉ ଏଠି ପ୍ରବଳ ଖରା କହିଥିଲି, ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ମଧ୍ୟ ନୂଆ କଥା କହିଥିଲି କି ଏଠି ବହୁତ ମାତ୍ରାରେ ମୟୂର ଦେଖିବାକୁ ମିଳନ୍ତି। ଠିକ୍ ଅଛି, ମୟୂର ତ ସିଆଡ଼େ ମୋତେ ଦେଖିକି ଉଡ଼ିଗଲେ, ମୋତେ ଦେଖିକି ସେମାନେ ଉଡ଼ିକି ପଳେଇଗଲେ। କିନ୍ତୁ ଦେଖନ୍ତୁ କେତେ ସାରା ମୟୂର ପୁଚ୍ଛ ମୁଁ ଏଠି ଗୋଟେଇଛି। ଠିକ୍ ଅଛି, ଏତେ ମାତ୍ରାରେ ମୟୂର ପୁଚ୍ଛ ଏଠି ପଡ଼ିଛି ଆପଣ ଭାବିପାରିବେନି। ଯଦି ନା ମୁଁ ଗୋଟେ ବି ମୟୂର ପୁଚ୍ଛ ପୁରା ବହୁତ ହେଇଯିବ, ଏତେ ଭଳିଆ ହେଇଯିବ, କୁଣ୍ଢେ ମୋଟାର ମୟୂର ପୁଚ୍ଛ ଏଇନା ହେଇଯିବ। ଠିକ୍ ଅଛି, ବହୁତ ସାରା ମୟୂର ପୁଚ୍ଛ ପଡ଼ିଛି। ଦେଖନ୍ତୁ, ଏଇଟା ମୁଁ ଗୋଟଉଛି, ଆପଣଙ୍କୁ ଦେଖାଉଛି, ସବୁଆଡ଼େ ପଡ଼ିଛି। ଏଠି ଲୋକ ନେଇଯାଉଛନ୍ତି, ତଥାପି ଏଠି ପଡ଼ିକି ଅଛି। ଦେଖନ୍ତୁ, ଏଇଟା ଗୋଟେ ମୟୂର ପୁଚ୍ଛ। ଠିକ୍ ଅଛି, ବହୁତ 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 ମାତ୍ରାରେ ମୟୂର, କାରଣ ଏଠି ଏତେ ମାତ୍ରାରେ ଅଛନ୍ତି ଯେ ପ୍ରବଳ ମୟୂର ପୁଚ୍ଛ ଏଠି। ଦେଖନ୍ତୁ, ଏରକମ ମୁଁ କେତେ ସାରା ଗୋଟେଇଛି ଦେଖନ୍ତୁ। ଠିକ୍ ଅଛି, ମୁଁ ଆଡ଼େ ମୟୂର ପୁଚ୍ଛ ଗୋଟେଇବା ପାଇଁ ଆସିନଥିଲି, ଏମିତି ବୁଲିବା ପାଇଁ ଆସିଥିଲି। ବୁଲିବା ପାଇଁ ଆସୁ ଆସୁ ଦେଖୁ ଦେଖୁ ସବୁଆଡ଼େ ମୟୂର ପୁଚ୍ଛ ପଡ଼ିଛି। କେତେ ମୟୂର ପୁଚ୍ଛ ଦେଖିଲେ। ଆଉ ଏଠି ମୟୂର ଅଛନ୍ତି ବୋଲି ଆମେ ଆଜି ପର୍ଯ୍ୟନ୍ତ ଯେତିକି ଦିନ ହେଲା ଆସିଲୁଣି, ଏଠି କୌଣସି ଜନ୍ତୁ ମାନେ ସାପ ଫାପ ବି ଆମେ ଦେଖିବା ପାଇଁ ପାଇନୁ, କାରଣ ମୟୂରକୁ ଡରିକି ସାପ ଆସନ୍ତିନି ନା, ସେଥିପାଇଁ ସାପ ଫାପ ବି ଆମେ ଦେଖିବା ପାଇଁ ପାଇନୁ। ଆଉ ଏଠି ଯୋଉ ପତ୍ର, ନିମ ପତ୍ର ପଡ଼ିଛି, ଏଠି ସବୁ ମୟୂର ପୁଚ୍ଛ ଗୁଡ଼ା ପୁରା ପୋତି ହେଇଯାଇଛି। ଆଉ ଯୁଆଡ଼େ ଦେଖିବେ ମୟୂର ପୁଚ୍ଛ, ବହୁତ ମୟୂର ପୁଚ୍ଛ ଅଛି। ମାନେ ଗୋଟେକି ମଧ୍ୟ ଆପଣଙ୍କୁ ଦେଖେଇବି। ଏଇଟା ସବୁ ଏଇ ଦେଖନ୍ତୁ, ଏଇଠି ପଡ଼ିଛି ଗୋଟେ, କେତେ ମୟୂର ପୁଚ୍ଛ ଦେଖନ୍ତୁ। ଏଇଟା ଦେଖନ୍ତୁ ଗୋଟେ ମୟୂର ପୁଚ୍ଛ, ଏଇଟା ଦେଖନ୍ତୁ ପୋତି ମଧ୍ୟ ହେଇଯାଇଛି, ଏଇଟା ପୋତି ହେଇଯାଇଛି। ବହୁତ ସାରା ମୟୂର ପୁଚ୍ଛ ଅଛି, ବହୁତ ସାରା। ଦେଖନ୍ତୁ, ଏଇଟା ଗୋଟେ ପୋତି ହେଇଛି। ଠିକ, ମୟୂର ମଧ୍ୟ ପ୍ରବଳ ଅଛନ୍ତି, ପ୍ରବଳ ମୟୂର। ଆପଣ ଖାଲି ଦେଖିଲା ମାନେ ସେ ଦୌଡ଼ିକି ପଳଉଛନ୍ତି ଲୋକଙ୍କୁ। ଆଉ ମୁଁ ମଧ୍ୟ ଇଆଡ଼େ ଯେମିତି ଆସିଲି, ସେମାନେ ଦେଖିକି ମୋତେ ପଳେଇଗଲେ। ଠିକ ଅଛି, ଦେଖନ୍ତୁ ମୁଁ କେତେ ସାରା ମୟୂର ପୁଚ୍ଛ ଗୋଟେଇଛି। ଠିକ ଅଛି, କେତେ ସାରା ମୟୂର ଦେଖନ୍ତୁ। ଦେଖନ୍ତୁ ଏସବୁ ଜାଗା ଦେଖନ୍ତୁ, କେମିତି କହୁଥିଲି ମୁଁ ଆପଣଙ୍କୁ, ଜାଗା ଗୁଡ଼ା ସବୁ ଏଠି ମାନେ ସବୁ ଚକବନ୍ଦୀ ଜାଗା। ଆଉ ଯାହାର ଜାଗା ଦେଖିବେ ପୁରା ଏକର ଏକର, ହେକ୍ଟର ହେକ୍ଟର ଜାଗା। ଠିକ ଅଛି, ଦେଖନ୍ତୁ କେତେ ଜାଗା ବି ଦେଖନ୍ତୁ। ଆଉ ଏ ମାଟି ନା ବହୁତ ଉର୍ବର, ମାନେ ମାଟିରେ ଚାଲିକି ଗଲାବେଳେ ପୁରା ଫସଫସିଆ ମାଟି, ମାନେ ପୁରା ହାଲକା ଲାଗୁଛି ମାଟିଟା, ମାଟି ବି ବହୁତ ହାଲକା ଆଉ ଉର୍ବର ମାଟି ମଧ୍ୟ। ଠିକ ଅଛି, ଏଇନା ମୁଁ ଆସିଥିଲି ଏଇଠିକି 8-10ଟା ଭଳିଆ ମୟୂର ମାନେ ଚାଲୁଥିଲେ। ଆମକୁ ତ ସମୟ ହଉନି, ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଜିନିଷ ବହୁତ ଜିନିଷ ଦେଖାନ୍ତି, କିନ୍ତୁ ଆମେ ଡ୍ୟୁଟି ପ୍ରବଳ ପଡୁଛି, ଆଉ ଆପଣଙ୍କୁ ଦେଖେଇ ହଉନି। ଠିକ ଅଛି, ଦେଖିବା ମୁଁ ଏଠି ବୁଲୁଛି, ବୁଲିଲେ ମଧ୍ୟ ଏଇନା ବହୁତ ମୟୂର ପୁଚ୍ଛ ମିଳିବ। କାହିଁ ସେଠି କାରଣ ବେଶୀ ମୟୂର ପୁଚ୍ଛ କାହିଁକି ପଡ଼ିଥିଲା ଗୋଟେ ଜାଗାରେ ଏତେ ସବୁ ମୁଁ ପାଇଗଲି, କାହିଁକି ନା ପତ୍ର ପଡ଼ିଛି, ନିମପତ୍ର, ନିମପତ୍ରରେ ପୋତି ହେଇଯାଇଛି। ଠିକ ଅଛି, ମୟୂର ପୁଚ୍ଛ ଗୁଡ଼ା ପୋତି ହେଇଯାଇଛି, ଆଉ ସେଥିପାଇଁ ମୁଁ ଖୋଜିକି ସବୁ ପାଇଗଲି। ତାର ଇଆଡ଼େ ବିଲ ବି ଦେଖନ୍ତୁ, ବହୁତ ବଡ଼ ଏରିଆ, ଦେଖନ୍ତୁ କେତେ ବଡ଼ ଏରିଆ ପୁରା। ଖରା ମଧ୍ୟ ପ୍ରଚୁର ଜୋରେ ହେଉଛି, ଆଉ ଖରା ଏଠି 40 ଡିଗ୍ରୀ, 41 ଡିଗ୍ରୀ, 42 ଡିଗ୍ରୀ ଟେମ୍ପରେଚର। ଠିକ ଅଛି, ଖରା ମଧ୍ୟ ଏଠି ପ୍ରବଳ ହେଉଛି। ଦେଖନ୍ତୁ ମୁଁ ଇଆଡ଼େ ଯାଉଛି, ଦେଖି ଆହୁରି ମୟୂର ପୁଚ୍ଛ ପଡ଼ିଥିବ ଗୋଟେ ବି। ସିଆଡ଼େ ସିଆଡ଼େ ଯେତେ ଭିତରୁ ଭିତରକୁ ଯିବେ ସେତେ ଆପଣ ମୟୂର ପୁଚ୍ଛ ମଧ୍ୟ ପାଇବେ, ଆଉ ଜାଗା ମଧ୍ୟ ବଢ଼ିଆ ପୁରା। ଦେଖନ୍ତୁ, ଯାହାର ଦେଖିବେ ହେକ୍ଟର ହେକ୍ଟର ଜାଗା ଏଠି ପୁରା ଏକାଥରେ ଗୋଟେ ଗୋଟେ ଲୋକଙ୍କର ବହୁତ ଜମି, ବହୁତ ବିଲ ଏଠି। ମାନେ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏତେ ଲେଖା ବିଲ ଗୋଟେ ଜଣେ ଜଣେ ଲୋକଙ୍କର ଏକାଥରେ ଏକର ଏକର, ହେକ୍ଟର ହେକ୍ଟର ଜାଗା। ଠିକ ଅଛି, ମୟୂର ଗୁଡ଼ା ବହୁତ ଥିଲେ, ମତେ ଦେଖିକି କୁଆଡ଼େ ଦୌଡ଼ିଗଲେ, ଯାଇକି ଲୁଚି ଯାଇଥିବେ, ଆଉ ପାଇବିନି ତାଙ୍କୁ। ଠିକ ଅଛି, ବହୁତ ସାରା ପୁଚ୍ଛ ପଡ଼ିଛି, ମୁଁ ଏତିକି ଗୋଟେଇଲିଣି, ତଥାପି ଦେଖିବା ସିଆଡ଼େ ଯାଉଛି, ଆହୁରି କୋଉଠି ଅଛି ଟିକେ ଦେଖିବା, ପୁଚ୍ଛ ପଡ଼ିଛି କି ନାହିଁ। ସେଇ ଦେଖନ୍ତୁ, ସେଇ କରେ ମୟୂର ଗୁଡ଼ା ଗଦା ହେଇଛନ୍ତି ଏଠି, 8-10 ମୟୂର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ମତେ ଦେଖିକି ସେମାନେ ଦୌଡ଼ିକି ପଳେଇବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା, ରୁହନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇ ଦେଖନ୍ତୁ ମୟୂର, ଦେଖନ୍ତୁ ଦେଖନ୍ତୁ, ଏଇ ଉଡ଼ିଗଲା ଉଡ଼ିଗଲା ଉଡ଼ିଗଲା। ଏ ଦେଖନ୍ତୁ, ଉଡୁଛନ୍ତି ଉଡୁଛନ୍ତି ମୟୂର ଗୁଡ଼ା। ଠିକ ଅଛି, ମାନେ ମୁଁ ଏତେ ଦୂରରେ ଅଛି, ସେମାନେ ଦୌଡୁଛନ୍ତି। ସେମାନେ ପର ଯୋଉ ଆପଣ ଯୋଉ ଦେଖୁଛନ୍ତି ଏଇରାକ ମୟୂର ପୁଚ୍ଛ, ଏଇଟା ସବୁ ପଡୁଛି ସେମାନେ ଉଡ଼ିକି ଗଲାବେଳେ, ଆଉ ଯେତେବେଳେ ବର୍ଷା ଆସୁଛି ସେତେବେଳେ ପୁଚ୍ଛ ମେଲଉଛନ୍ତି। ଠିକ ଅଛି, ଉଡ଼ିକି ଗଲାବେଳେ ପରରେ ପ୍ରେସର ଦଉଛନ୍ତି, ପ୍ରେସର ଦେଲେ ଦେଖନ୍ତୁ କେତେ ସାରା ଏରା ବୁଲୁଛନ୍ତି ମୟୂର। ଠିକ ଅଛି, ବଢିଆ ମଜା ଲାଗୁଛି। ଦେଖନ୍ତୁ, ବଢିଆ ମଜା ଲାଗୁଛି, କେତେ ସାରା ମୟୂର। ଦେଖନ୍ତୁ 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 କେତେ ସାରା ମୟୂର। ସେ ଦେଖିକି ମତେ ସବୁ ଦୌଡ଼ିକି ପଳଉଛନ୍ତି, ଉଡି ଯାଉଛନ୍ତି ପୁରା। ଏଇଠି ନା ଉଡି ଯାଇଛନ୍ତି, ଏଇଠି ନା ବହୁତ ସାରା ପୁଚ୍ଛ ପଡିଥିବ। ରୁହନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେଇକି ଦେଖାଉଛି କେତେ ସାରା ପୁଚ୍ଛ ପୁଣି ଏଇଠି ପଡିଥିବ। ଏ ପତ୍ର ତଳେ ଏଇଠି ସବୁ ଲୁଚିକି ଥିବ ପୁଚ୍ଛ ଗୁଡା, ଏଟା ପବନ ଦେଲେ ଭାଙ୍ଗି ଯାଉଛି। ଠିକ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ମଧ୍ୟ ଏଇନା ପଡିଥିବ ପୁଚ୍ଛ, କାରଣ ଏଇଠି ନା ବୁଲୁଥିଲେ ସେମାନେ ନା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୁଚ୍ଛ।
ମୁଁ ପାଇଲି, ଏଇଟା ଗୋଟେ ପୁଚ୍ଛ ପାଇଲି, ଆହୁରି ପଡ଼ିଛି ପୁଚ୍ଛ। ଏଇଠି ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଟା ସବୁ ଆଗରୁ ପଡ଼ିଛି। ଏଇନା ଏକା ଏଇ ସାଙ୍ଗେ ସାଙ୍ଗେ ପୁଚ୍ଛ ଝଡ଼ିବନି। ସେମାନେ ଯେତେବେଳେ ପୁଚ୍ଛ ମେଲାନ୍ତି, ନହେଲେ ଯେତେବେଳେ ଉଡ଼ିକି ଯାଆନ୍ତି ସେତେବେଳେ ପୁଚ୍ଛ ପଡ଼େ। ଠିକ ଅଛି, ଦେଖନ୍ତୁ ଏସବୁ ଛୋଟ ଛୋଟ ପଡ଼ିଛି। ଜାଗା ବୁଲିବାକୁ ମୁଁ ତ ନୂଆ ଜାଗା, ମତେ ଡର ବି ଲାଗୁଛି ନା, ନୂଆ ଜାଗା, କାହାର କ'ଣ ଅଲଗା ଜନ୍ତୁ ଥିବେ, ସେଥିପାଇଁ ମତେ ଟିକେ ଭୟ ବି ଲାଗୁଛି। ପବନ ବି ଜୋରରେ ଦଉଛି। ଦେଖନ୍ତୁ କେତେ ବଡ଼ ଖାଲ, ବାବାରେ, ଏଇଟା କୂଅଟା ବୋଧେ। ଠିକ ଅଛି, ଆଉ ଆଗକୁ ଯିବାନି। ସିଆଡ଼େ ଦେଖନ୍ତୁ ମୟୂର ଯାଉଛନ୍ତି। ଏଇଟା ଗୋଟେ ମୟୂର, ସେଇଟା ଆଗରେ ଗୋଟେ ମୟୂର, ଆହୁରି ଅଛନ୍ତି ବହୁତ ଥିଲେ, ଏଇଠି 10ଟା ଭଳିଆ ଥିଲେ। ମୁଁ ଯେମିତି ଆସିଲି ସବୁ ଉଡ଼ିକି ପଳେଇଲେ ପୁରା ଚର୍ଚାରିକି। ଠିକ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସବୁ ଆପଣଙ୍କୁ ନୂଆ ନୂଆ ଜାଗା ଯୋଉ ସବୁ ବୁଲିବା ପାଇଁ ଦେଖୁଛି, ଆଉ ଯାହା ଇନଫର୍ମେଟିଭ ଭିଡ଼ିଓ ଆସୁଛି ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଠିକ ଅଛି, ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।